Welcome to Sai Technical channel. ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଆହୁତି ଚାପ୍ଟର ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯେଉଁମାନେ ଆମ ନେକ୍ସଟ ଭିଡ଼ିଓ ଦେଖିନାହ, ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଯାଇକି ମଧ୍ୟ ଦେଖିପାରିବେ। ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର କରେ ପ୍ରଶ୍ନ ଅଛି, ବାପାଙ୍କ ଫଟୋକୁ ଦାଣ୍ଡ ଘରେ କାହିଁକି ଟଙ୍ଗା ହେଲା? ଏହାର ଆନ୍ସର୍ ହେବ, ଯେହେତୁ ବାପା ସବୁବେଳେ ଦାଣ୍ଡ ଘର ବା ବୈଠକଖାନାରେ ବସି ରହୁଥିଲେ ଏବଂ ସେଠାରେ ସେ ଖୁସିରେ ଥିଲେ, ସେଥିପାଇଁ ତାଙ୍କର ମୃତ୍ୟୁ ପରେ ବାପାଙ୍କ ଫଟୋକୁ ଦାଣ୍ଡ ଘରେ ଟଙ୍ଗା ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଖ, ଚଞ୍ଚଳା ଝିଅ ବାହାଘର ପାଇଁ ବ୍ୟସ୍ତ ହେଉଥିଲା କାହିଁକି? ଏହାର ଆନ୍ସର୍ ହେବ, ବଡ଼ ବୋହୂ ଚଞ୍ଚଳାଙ୍କର ଥିଲେ 5 ଝିଅ ଏବଂ ବଡ଼ ଝିଅର ବାହାଘର ପାଇଁ ମିଳିଥିଲା ସୁନ୍ଦର ଘର ଓ ଗୁଣର ବରକୁ ସେ ହାତଛଡ଼ା କରିବାକୁ ଚାହୁଁନଥିଲେ। ସେଥିପାଇଁ ଝିଅ ବାହାଘର ପାଇଁ ସେ ବ୍ୟସ୍ତ ହେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଗ, ଦେବେନ୍ଦ୍ରକୁ ରାଜେନ୍ଦ୍ର ଟଙ୍କା ମାଗିବାର କାରଣ କ'ଣ ଥିଲା? ଏହାର ଆନ୍ସର୍ ହେବ, ପୂଜାରୀଟା ଯାହା ସଉଦା ବରାଦ ଦେବ ସେତକ ଆଣିବା ପାଇଁ କିଛି ଟଙ୍କା ଦରକାର ହେଉଥିଲା, ତେଣୁ ରାଜେନ୍ଦ୍ର ଦେବେନ୍ଦ୍ରକୁ ଟଙ୍କା ମାଗିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଘ, ଚଞ୍ଚଳାଙ୍କ କଥାରେ ଦେବେନ୍ଦ୍ର କାହିଁକି ଚମକି ପଡ଼ିଥିଲେ? ଏହାର ଆନ୍ସର୍ ହେବ, ବାପାଙ୍କ ମୃତ୍ୟୁ ପରେ ପୁଅମାନେ ବାହାରେ ରହୁଥିବାରୁ କାଳେ ଗାଁର ସମ୍ପତ୍ତି ବାଡ଼ି ଭାଇ ଭଗାରୀ ମାଡ଼ି ବସିବେ, ଚୋର ଡକାୟତ ସମ୍ପତ୍ତି ପାଇଁ ମାଆକୁ ମାରିଦେବେ। ଚଞ୍ଚଳା ମୁହଁରୁ ଏପରି କଥା ଶୁଣି ଦେବେନ୍ଦ୍ର ଚମକି ପଡ଼ିଲେ। ନେକ୍ସଟ କ୍ୱେଶ୍ଚିନ୍ ନୁହଁ, ମାଆଙ୍କୁ କେଉଁ କଥା ବୁଝାଇ ହେବ ନାହିଁ ବୋଲି ମହେନ୍ଦ୍ର କହିଥିଲେ? ଏହାର ଆନ୍ସର୍ ହେବ, ବାପାଙ୍କ ମୃତ୍ୟୁ ପରେ ମହେନ୍ଦ୍ର ଓ କୁନି ମାଆକୁ ବୁଝେଇ ବୁଝେଇ ଥକି ପଡ଼ିଥିଲେ ବି ମାଆଙ୍କର କାନ୍ଦ ବନ୍ଦ ହେଉନଥିଲା କିମ୍ବା ମା କିଛି ବୁଝୁନଥିଲେ। ଯେତେ କନ୍ଦାକଟା କଲେ ବି ଛେତି କଚାଡ଼ି ହେଲେ ବାପା କ'ଣ ଆଉ ଫେରିଆସିବେ? ଏକଥା ମାଆଙ୍କୁ ବୁଝାଇ ହେବ ନାହିଁ ବୋଲି ମହେନ୍ଦ୍ର ବଡ଼ ଭାଇ ଦେବେନ୍ଦ୍ରକୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ଆସ ତଳେ ଦିଆଯାଇଥିବା ପ୍ରତି ପ୍ରଶ୍ନର ଉତ୍ତର 2 ବା 3ଟି ଲେଖାଏଁ ବାକ୍ୟରେ ଲେଖିବା। ଫାଷ୍ଟ ବା କରେ ପ୍ରଶ୍ନ ଅଛି, ମୁଗୁରା ମେଳା ବୋଲି ଚଞ୍ଚଳା କାହିଁକି କହିଥିଲେ? ଏହାର ଆନ୍ସର୍ ହେବ, ସାରା ରାତି ଉଜାଗର ରହି ପତ୍ନୀ ଚଞ୍ଚଳା ସ୍ୱାମୀ ଦେବେନ୍ଦ୍ରକୁ ବାପାଙ୍କ ସମ୍ପତ୍ତି ଭାଗବଣ୍ଟା ବିଷୟରେ ମାଆଙ୍କୁ ବା ଓ ବଡ଼ ଭାଇଙ୍କୁ ବୁଝେଇ ରାଜି କରିବାକୁ କହିଥିଲେ। ମାତ୍ର ଦେବେନ୍ଦ୍ର ତାହା ନକରି ବୈଠକଖାନାରେ ବାପାଙ୍କ ଫଟୋ ଟଙ୍ଗା କରାମରେ ବ୍ୟସ୍ତ ଥିବା ଦେଖି ଚଞ୍ଚଳା ଦେବୀ ମୁଗୁରା ମେଳା ବୋଲି କହିଥିଲେ। ଅର୍ଥାତ୍ ସେ ରାତି ସାରା ଉଜାଗର ରହି ଯାହା ସବୁ କରିବାକୁ କହିଥିଲେ, ଦେବେନ୍ଦ୍ର ସେ ଦିଗରେ କିଛି ଚେଷ୍ଟା କରିନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଖ, ରାଜେନ୍ଦ୍ରଙ୍କ ପାଖରେ ନିଜ ମନ କଥା କହିବାକୁ ଚଞ୍ଚଳା କିପରି ଛଳନା କରିଥିଲେ? ଏହାର ଆନ୍ସର୍ ହେବ, ନିଜର ସୁବିଧା ପାଇଁ ବାପାଙ୍କ ସମ୍ପତ୍ତି କିପରି ଯଥାଶୀଘ୍ର ତିନି ଭାଇଙ୍କ ମଧ୍ୟରେ ଭାଗବଣ୍ଟା ହୋଇପାରିବ, ସେଥିପାଇଁ ରାଜେନ୍ଦ୍ରକୁ ରାଜି କରାଇବା ଉଦ୍ଦେଶ୍ୟରେ ଚଞ୍ଚଳା ଛଳନାର ଆଶ୍ରୟ ନେଇଥିଲେ। ସେ ଚତୁରତାର ସହିତ ରାଜେନ୍ଦ୍ରକୁ କହିଥିଲେ ଯେ ଫ୍ୟାକ୍ଟ୍ରିଟିଏ କରିବା ପାଇଁ ତାଙ୍କର ଟଙ୍କା ଯୋଗାଡ଼ କରିବା ଦରକାର, ତେଣୁ ବାପାଙ୍କ ସମ୍ପତ୍ତି ବଣ୍ଟା ହୋଇଗଲେ ସେ ଆବଶ୍ୟକ ଟଙ୍କା ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଘ, ଭାଇ ଭାଗ ସମ୍ପର୍କରେ ଦେବେନ୍ଦ୍ର କ'ଣ କହିଥିଲେ? ଏହାର ଆନ୍ସର୍ ହେବ, ଭାଇ ଭାଗ ସମ୍ପର୍କରେ ଦେବେନ୍ଦ୍ର 3ଟି କଥା କହିଥିଲେ। ପ୍ରଥମ କଥା ହେଲା, ପୁରୁଣା ଖାନଦାନୀ ଘର ସହିତ ଖଞ୍ଜାଟିକୁ ମହେନ୍ଦ୍ର ନେବ। ଦ୍ୱିତୀୟ କଥା ହେଲା, ପୋଖରୀ ସହିତ ତୋଟାକୁ ରାଜେନ୍ଦ୍ର ନେବ ଏବଂ ତୃତୀୟ କଥା ହେଲା, ଚାଷ ଜମିତକ ନିଜେ ଦେବେନ୍ଦ୍ର ନେବେ। ନେକ୍ସଟ କ୍ୱେଶ୍ଚିନ୍ ଘ, ଦେବେନ୍ଦ୍ରକୁ ମା କ'ଣ କହିଥିଲେ? ଏହାର ଆନ୍ସର୍ ହେବ, ଦେବେନ୍ଦ୍ରକୁ ମା କହିଥିଲେ, ଭାଇମାନେ ବାପା ସମ୍ପତ୍ତି ବାଣ୍ଟ କଲାବେଳେ ଗୋଟିଏ ବୋଲି ଭଉଣୀ କୁନି କଥାକୁ ବିଚାର କରିବା ପାଇଁ, କାରଣ ବାହାସାହା ହୋଇ ଘର ଚାଲିଗଲା ପରେ ବି ବାପା ସମ୍ପତ୍ତି ଉପରେ ଭାଗ ରହିଛି।
ତା ଭାଗଟାକୁ ଯେମିତି ଭାଇମାନେ ଭାଗ ବଣ୍ଟା ବେଳେ ବୁଡ଼େଇ ନ ଦିଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ମା ଦେବେନ୍ଦ୍ରକୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଉଁ, ମାଙ୍କୁ ପାଖରେ ରଖିବାକୁ କୁନି ମନା କଲେ କାହିଁକି? ଏହାର ଆନ୍ସର୍ ହେବ, ମାଙ୍କୁ ପାଖରେ ନ ରଖିବା ପାଇଁ କୁନି ଚତୁରତାର ସହିତ କହିଲା, ମାଙ୍କୁ ପାଖରେ ରଖିଲେ ସବୁଠୁ ସେ ବେଶୀ ଖୁସି ହୁଅନ୍ତା, ମାତ୍ର ସେ ମାଙ୍କୁ ପାଖରେ ରଖିଲେ ଲୋକମାନେ ନିନ୍ଦା କରିବେ। ପୁଅମାନେ ଥାଉ ଥାଉ ମା ଝିଅ ପାଖରେ ବା ଜ୍ୱାଇଁ ଘରେ ରହିଲେ ଲୋକ ନିନ୍ଦା ହେବ ବୋଲି ଏବଂ ଏହି କାରଣରୁ ମାଙ୍କୁ ପାଖରେ ରଖିବାକୁ କୁନି ମନା କରିଥିଲା। ଏହି ଭିଡ଼ିଓଟି ଥିଲା ପାର୍ଟ 1ର ଭିଡ଼ିଓ। ଆଉ ଯାହା ବି ବାକି ରହିଯାଇଛି କୋଶ୍ଚିନ୍ ଆନ୍ସର୍, ଆମେ ନେକ୍ସଟ ଭିଡ଼ିଓରେ କରିବା ପାର୍ଟ 2 ଭିଡ଼ିଓରେ। ଯେଉଁମାନେ ଦେଖିବାକୁ ଚାହୁଁଛ, ଭିଡ଼ିଓର ଡେସ୍କ୍ରିପସନ୍ରେ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଅଛି, ଯାଇକି ମଧ୍ୟ ଦେଖିପାରିବ। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତଳେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବ। ଆଉ ମଧ୍ୟ କରାମର ଅର୍ଥ ହେଉଛି କାମ। ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ଅଛି, ଯାଇକି ମଧ୍ୟ ଜଏନ୍ କରିପାରିବ।